ଇଆଡ଼େ।
ଏଟା କଣ ଲୋ? ନା ଲୋ, ମୁଁ ହଳ ବାନ୍ଧି ବାନ୍ଧି ହାଲିଆ ହେଇକି ରହିଲେ କରି ମୋଡି ମୋଡି ଛାଡ଼ି ଦଉଛ ଲୋ।
ଆଉ କିଏ ହେଲେ ମାଟି ବସିକି ଛନକ ଜାଗା ଖୁଆ।
ମାଟି ବୋଲେ ନା କୁଣ୍ଢେଇ ପକେଇଲେ କେଜାଣି, ମତେ ବି ଜଣା ପଡିଲାନି କିଛି। ଏ ଗାଁରେ ମୋ ମାଇନା ହେଲା କା ମାଇନା ଅଛି ଏମିତି ଖାଇଲେ ଖୁଆଇବ।
ଭାଇନା।
ଓ।
ଫୁଟି ଆଣି ମତେ ପିଇ ଦିଅ ହେ।
କଣ ହବ ଫୁଟି ଆଣି ପିଇଲେ?
କ୍ଷୀର ହବ ତମର।
ମୋର ନା ତୋର ହବ?
ତମର ବା।
ଆ, ତୋର ହବ। ସତେଇ ଲୋ, ଆମ ପିଲା ଯାହେଲେ ହଟା କରୁଛନ୍ତି ଆଉ।
ଚୈତ ବୈଶାଖ ବାନ୍ଧି ଖରା ଆସିଲି ତୋରାଣି, ତମେ ଦି ଢୋକ ହବ ପିଇ ଦିଅ ଗୋ ମୋ ଗୁଣାର ମଣି, ତମେ ଦି ଢୋକ ହବ ପିଇ ଦିଅ ଗୋ ମୋ ଗୁଣାର ମଣି। ସାଙ୍ଗ ଭାଜୁ ଭାଜୁ ଭାଇଲା ପାଣି ମଗୁଣାର ମଣି, ତୁମେ ହଳିଆ ପୁଅ ମୁଁ ହଳିଆଣି, ମଗୁଣାର ମଣି, ତୁମେ ହଳିଆ ପୁଅ ମୁଁ ହଳିଆଣି, ମଗୁଣାର ମଣି।
ଭାଇନା, ଧାନ କାଟି ଆସ।
ହଁ, ଧାନ କାଟିଆ। ମୁଁ ଦେଖିକି ପଳେଇ ଆଇଛି। ହଁ, ଧାନ କାଟିଆ। 3 ଦିନ ଗଲେ ସହଜ ଆଉ ଇଆଡ଼େ ପିଲାଟା ଧରି ପଳା, ସିଆଡ଼େ ଆଉ ଧରି କରିବ, ବୁଝିଲୁ? ସେ ତାକୁ ଆଉ ଓଡ଼ିଆ ଦେବା ହେଲା ନଡ଼ା। ଆଉ ସେ କୁଆଡ଼େ ଯିବ? ନାଇଁ, ଲକ୍ଷଣ। ହଁ, କାଟିକି ଖୋଲା ଦେବ।
ମାଉସୀ, ଭାଇ ମୁଁ।
ଭାଇ, ତୁ ଏବେ ଖାଇଲୁ କ୍ଷୀର ଆଉ ଖାଇପାରିନି କହୁଛୁ।
ନା ବାବା।
ପକେଇଲି ପିଟି ଦେବ, ଖାଇଲା।
ମୋ କଥା ଶୁଣ, କଣ ହେଲା?
ନାଇଁ ଲୋ, ଏବେ ଟିକେ ପୂର୍ବରୁ ମାଉସୀର କ୍ଷୀର ଖାଇଲା। ଏବେ ଆଉ ଥରେ କହୁଛି ବି ଖାଇବି।
ଆଉ ସେ ମାଉସୀର
ନାଇଁ, ଏମିତି ହେଲେ ହବନି।
ଏଇଠି ଶୁଣ, ମାଉସୀର ଯୋଉ କ୍ଷୀର ଖାଇଲାନି କି, ସେ କ୍ଷୀରରେ ତାର କଣ ମଳ ଦୋଷ ଥିଲା।
ଇହି।
ହେଲା କି?
କି?
ସେଥିପାଇଁ ତାକୁ ସେ ଇଏ କଥା ରିଭାଇ କହୁଛି ଆଉ।
କାହିଁ ଦେଖିଲେ ନହେଲେ ତାକୁ ପଚାରିବା ନହେଲେ।
ଝିଅ କହୁନା।
ହଁ, ଗଲା ଆଉ 8 ମଣ୍ଡା ଅଛି, ଆଉ ତାର କଣ ନ ରହିବ?
ହଁ କି, ଶୁଣ, ଯଦି ତାଙ୍କେ କହି ମୁଁ ଗୋଟେ କଥାରେ ତ ଶୁଣିବ ନା, କହି ମତେ ଖରାପ ହେଲେ କହି ହେଲା।
କଣଟା ଲୋ?
ଆଉ ହଁ କି, ତମେ କି ଦାଦା ଆଉ କି ଝିଆରୀ କି ଭାବୁଛନ୍ତି?
ସେଟା କାହିଁ କହୁଛୁ ଲୋ? କଥାରେ କଣ କହୁଛୁ, ଘରର କଥା ଘରେ ରଖ ନା ଆଉ।
ଆଉ ତମେ ଘର କଥା ଖରାପ କରୁଛ?
ହାଁ? ନାଇଁ ଲୋ, କାଇଁ ମାଉସୀ ପୁତୁରା ହେଇପାରେ ଲୋ।
ପିଲା ଯଦି ରାଜି ହେଲା।
ହେଲା, ରାଜି ତ ହେଲେଣି ଆଉ।
ଆଉ କାର୍ଯ୍ୟ କ୍ୟା କରେଗା? ତମର ବୁଢା ବୁଢୀ।
ଆଉ ଆମେ ତ ମେଚିଂରେ ପିନ୍ଧୁଛୁ ଆଉ। ଆମେ ଏପଟୁ କି ଆମେ ଏପଟୁ।
ତଳ ଗାଡ଼ି ଆମେ ଯାଉଛୁ, କାଟିଦବ ଧାନ।
ଜଣା।
ତଳ ଗାଡ଼ି ପଳଉଛୁ।
ଫଟେଇକି ପିଟି ଦବ।
ନାଇଁ, ଯାଉଛୁ।
ତୁ ଘରକୁ ପଳା।
ନାଇଁ।
ଆଁ?
ନାଇଁ।
ତୁ ଦା ବୁଲେଇ ପାରୁନୁ ରେ।
ନାଇଁ।
ହଁ? କଣ କଲୁ ରେ ତଳ କିଆରେ?
ଆଉ ତଳି ଗୋଟେ ପାଣି ପଡି ଫସଲ କରି କାଟି।
କଣ
ବକ ବକ।
ଏମିତି କଣ ହଉଛି ରେ ତୁ? ହାଁ?